ମୁଁ ମାନୁଛି ଏବଂ ମୁଁ ଜାଣିଛି ମଧ୍ୟ ଭଗବାନ ଅଛନ୍ତି, କିନ୍ତୁ ତା ସହ ଏହା ମଧ୍ୟ ଜାଣିଛି କି ଭଗବାନ କେବଳ ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଅଛନ୍ତି। ସେଥିପାଇଁ ଭଗବାନ କେବେ ମୋର ଅମଙ୍ଗଳ କରିବା ପାଇଁ କେବେ ଅନ୍ୟର ଅମଙ୍ଗଳ ପାଞ୍ଚନ୍ତି ନାହିଁ। ଭଗବାନ ତାହା କରନ୍ତି ଯେଉଁଥିରେ ସମସ୍ତଙ୍କର ମଙ୍ଗଳ ନିହିତ ଥାଏ। ଆମେ କିଛି ପାଇବାକୁ ଚାହୁଁଥିଲେ ଭଗବାନ ଆମକୁ ନିଶ୍ଚୟ ଦେବେ, କିନ୍ତୁ ତା ପାଇଁ ପରିଶ୍ରମ, ତ୍ୟାଗ ଏବଂ ସଚ୍ଚୋଟତା ଆମ ପାଖରେ ଥିବା ଦରକାର। ଭଗବାନ ଆମ ଇଚ୍ଛା ପୂରଣ କରନ୍ତି ନାହିଁ, କିନ୍ତୁ ଇଚ୍ଛା ପୂରଣ କରିବା ପାଇଁ ମାର୍ଗ ନିଶ୍ଚୟ ଖୋଲି ଦିଅନ୍ତି। ତାଙ୍କର ପ୍ରାର୍ଥନା ଫଳରେ ଆମକୁ ନିଶ୍ଚୟ ସାହସ ଦିଅନ୍ତି, ରାସ୍ତାରେ ଅନେକ ପରୀକ୍ଷା ମଧ୍ୟ ନେଇଥାନ୍ତି। ସେଥିପାଇଁ ଭଗବାନ ଏହା କୁହନ୍ତି ଯେ ମୋତେ ବିଶ୍ୱାସ କରିବା ପୂର୍ବରୁ ପ୍ରଥମେ ନିଜକୁ ବିଶ୍ୱାସ କର, କରୁଥିବା କର୍ମକୁ ବିଶ୍ୱାସ କର, ମନ ଭିତରେ ସାହସକୁ ସଞ୍ଚାର କର, ତୋତେ ସଫଳତା ଏବଂ ମୋର ଆଶୀର୍ବାଦ ଉଭୟ ମିଳିବ। ଯଦି ଭଗବାନଙ୍କ ଠାରୁ ନ୍ୟାୟ ମିଳିଥାନ୍ତା, ତେବେ ନ୍ୟାୟାଳୟ ନଥାନ୍ତା। ଯଦି ମା ସରସ୍ୱତୀଙ୍କ ଠାରୁ ବିଦ୍ୟା ମିଳିଥାନ୍ତା, ତେବେ ବିଦ୍ୟାଳୟ ନଥାନ୍ତା। ଯଦି ଆଶୀର୍ବାଦରେ ରୋଗ ଭଲ ହୋଇଯାଆନ୍ତା, ତେବେ ଔଷଧାଳୟ ନଥାନ୍ତା। ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଉଚିତ, କିନ୍ତୁ ନିଜ କର୍ମକୁ ଭୁଲି ଯାଇ ନୁହେଁ। ଯଦି କିଛି ମତାନ୍ତର ଅଛି, ତେବେ ତାକୁ ବସିକି ସମାଧାନ କରନ୍ତୁ। କେବେ ରାଗରେ କି ଅଭିମାନରେ କଥାବାର୍ତ୍ତା ବନ୍ଦ କରନ୍ତୁ ନାହିଁ, କାରଣ କଥାବାର୍ତ୍ତା ବନ୍ଦ ହୋଇଗଲେ ସମାଧାନର ବାଟ ବି ବନ୍ଦ ହୋଇଯାଏ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ଲୋକ ଭବିଷ୍ୟତରେ ବହୁତ କଷ୍ଟ ପାଇଥାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ଅନେକ ଡେରି ହୋଇଯାଇଥାଏ। ସେଥିପାଇଁ ଜଣକୁ ଭୁଲ ଭାବି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଥରେ ଠିକ୍ କ'ଣ, ଭୁଲ କ'ଣ, ଏହାର ଭଲସେ ଅନୁଧ୍ୟାନ କରନ୍ତୁ। ଆପଣ କ'ଣ, ଆପଣ କ'ଣ କରିପାରିବେ, ଏହା କାହାକୁ ଜଣାନ୍ତୁ ନାହିଁ। ଯେପରି ଦୀପ ତା'ର ପ୍ରକାଶ ଦ୍ୱାରା ପରିଚିତ ହୋଇଥାଏ, ସେହିପରି ମଣିଷ ନିଜର କର୍ମ ଏବଂ ନିଜର କର୍ମ ଦ୍ୱାରା ପାଇଥିବା ବ୍ୟକ୍ତିତ୍ୱ ପାଇଁ ପରିଚିତ ହୋଇଥାଏ। ସେଥିପାଇଁ କହିବା ବଦଳରେ ଏମିତି କିଛି କରିକି ଦେଖାନ୍ତୁ, ଯେମିତି ଆପଣଙ୍କ ପରିଚୟ ଅନ୍ୟ ପାଇଁ ଆଦର୍ଶ ହେବ। ଯେଉଁ ପୁରୁଷମାନେ ନିଜକୁ ବଡ଼ ବୋଲି ଭାବନ୍ତି, ନାରୀଙ୍କୁ କୌଣସି ବସ୍ତୁ ଭଳି ବ୍ୟବହାର କରନ୍ତି, ନିଜର ଖରାପ କାମନା ଦୃଷ୍ଟି ରଖି ନାରୀର କୁପ୍ରଶଂସା କରନ୍ତି, ନିଜର ପୁରୁଷପଣିଆର ଶକ୍ତି ଶରୀର ପାଇଁ ନାରୀଠାରୁ ନିଜକୁ ଅଧିକ ବଳବାନ ଭାବନ୍ତି, ନାରୀଙ୍କୁ ଅସହ୍ୟ ଭାବି ତାର ଫାଇଦା ଉଠାନ୍ତି, ଭଗବାନ ତାଙ୍କୁ ନର୍କଠାରୁ ବି ଆହୁରି ଭୟଙ୍କର ଜୀବନ ଦିଅନ୍ତି। କ'ଣ ପାଇଁ ଗର୍ବ? ପୁରୁଷ ନାରୀଠାରୁ ଜନ୍ମ ହୁଏ। ପ୍ରଥମ ଖାଦ୍ୟ ପାନୀୟ ଜଣେ ନାରୀଠାରୁ ପାଏ। ବଡ଼ ହେବା ପରେ ଜଣେ ନାରୀ ସହ ସମ୍ପର୍କ ରଖେ, ଯାହା ପାଇଁ ସିଏ ସଂସାରୀ ହୁଏ। ଜଣେ ନାରୀ ଜନ୍ମ କରିବା ପରେ ପୁରୁଷଟି ବାପା ହେବାର ସୁଯୋଗ ପାଏ। ନାରୀ ନଥିଲେ ପୁରୁଷର ସତ୍ତା ନାହିଁ। ତଥାପି କିଛି ମୂର୍ଖ ମଣିଷ, କିଛି ମୂର୍ଖ ପୁରୁଷ ନିଜକୁ ନାରୀଠାରୁ ବଡ଼ ଭାବନ୍ତି। ପୁରୁଷ କର୍ମ କରେ, କିନ୍ତୁ ପୁରୁଷର ପେଟ ଜଣେ ନାରୀର ହାତରନ୍ଧା ଖାଇ ପୂରେ। ଭଗବାନ ବି ଯାହାକୁ ସମ୍ମାନ କରନ୍ତି, ସେ ହେଉଛି ନାରୀ। ହଁ, ଏହା ସତ ଅଟେ, ନାରୀ ହେଉଛି ନର୍କର ଦ୍ୱାର। କିନ୍ତୁ ତାଙ୍କ ପାଇଁ ଯିଏ ନାରୀଙ୍କୁ ପାଦ ତଳେ ରଖିବାକୁ ଚାହାନ୍ତି, ତାଙ୍କ ପାଇଁ ତ ଏ ମର୍ତ୍ତ୍ୟମଣ୍ଡଳ ବି ସ୍ୱର୍ଗ ଭଳି ହୋଇଯାଏ, ଯାହା ପାଖରେ ନାରୀ ରୂପୀ ମାଆର ଶକ୍ତି ଥାଏ। ସେଥିପାଇଁ ଯଦି ସମ୍ମାନ ଦେଇ ନ ପାରିବ, ତେବେ କମ୍ ସେ କମ୍ କୌଣସି ନାରୀର ଅସମ୍ମାନ କରନ୍ତୁ ନାହିଁ। ଆମେ ଯେତିକି ଭାବିଥାଉ, ସେତିକି ଝିଅ ଜୀବନ ସହଜ ହୋଇନଥାଏ। ସୁନ୍ଦର ହୋଇଥିଲେ ଚରିତ୍ର ଚର୍ଚ୍ଚା, ଆଉ ଅସୁନ୍ଦର ହୋଇଥିଲେ ବାହାଘର ଚିନ୍ତା। ଝିଅଙ୍କ ଜୀବନ ପୁଅମାନଙ୍କ ଭଳି ନୁହେଁ। ତାଙ୍କର ଅଧା ଜୀବନ ତ କେବଳ ଅନୁମତି ମାଗିବାରେ କଟିଯାଏ, ଆଉ ବାକି ଜୀବନ ଅନ୍ୟ ପାଇଁ ବଞ୍ଚିବାରେ କଟିଯାଏ। ସେଥିପାଇଁ ଆମେ ଯେତିକି ଭାବିଥାଉ, ସେତିକି ଝିଅଙ୍କ ଜୀବନ ସହଜ ନୁହେଁ। ପୁଅ ରାଗିଗଲେ ଘର ଛାଡ଼ି ଚାଲିଯାଏ, ତାର ସ୍ୱାଧୀନ ଜୀବନ ବଞ୍ଚିବା ପାଇଁ। କିନ୍ତୁ ଝିଅଟିଏ ଏହା ଚିନ୍ତା କଲେ ବି ଡର ଲାଗେ, କାରଣ ବାହାରେ ବାଘ ନୁହେଁ ବରଂ ନୃଶଂସ ଶିକାରୀ ଅନେଇ ବସିଛନ୍ତି। ପୁଅ ବଡ଼ ହେଲେ ବାପା ମାଆଙ୍କ ଚିନ୍ତା, ପୁଅ ଏବେ କେଉଁ କାମ କରିବ। କିନ୍ତୁ ଝିଅ ବଡ଼ ହେଲେ ପ୍ରଥମ ଚିନ୍ତା ଏହା କି ବାହାଘର କେମିତି ହେବ। ପୁଅ ବଡ଼ ହେଲେ ବାପା ମାଆଙ୍କ ସ୍ୱପ୍ନ ବଢ଼େ, ଆଉ ଝିଅ ବଡ଼ ହେଲେ ବାପା ମାଆଙ୍କ ବୋଝ ବଢ଼େ। କେହି ବି ଥରେ ଏହା ଭାବନ୍ତି ନାହିଁ କି ଝିଅକୁ ମଧ୍ୟ ଏହା ନିଷ୍ପତ୍ତି ନେବାର ଅଧିକାର ରହିଛି କି ସିଏ କ'ଣ ଚାହୁଁଛି, ତାର ଇଚ୍ଛା କ'ଣ। ସେଥିପାଇଁ ଆମେ ଯେତିକି ଭାବେ ଝିଅଙ୍କ ଜୀବନ ସେତିକି ସହଜ ନୁହେଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟଟେ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।